ପୋଲିସ ପଞ୍ଝାରେ କାମାକ୍ଷାନଗରର ସୁପାରୀ କିଲର ରାକେଶ ନାଥ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ବହୁ ଚର୍ଚ୍ଚିତ ୬ ଲକ୍ଷ ଟଙ୍କା ଡିଲ୍ରେ ବ୍ୟବସାୟୀଙ୍କୁ ହତ୍ୟା ଘଟଣାର ଥିଲା ମୁଖ୍ୟ ଅଭିଯୁକ୍ତ। ବ୍ୟବସାୟୀ ନିରାକାର ସାହୁଙ୍କୁ ଗତ ସେପ୍ଟେମ୍ବର ୨୮ ତାରିଖରେ ଆଳତୁମା ଗାଁ ରେଲୱେ ଓଭରବ୍ରିଜ୍ ନିକଟରେ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଯେଉଁ ହତ୍ୟାକାଣ୍ଡର ଦୁଇ ସୁପାରୀ କିଲର ଥିଲେ ଆଳତୁମା ଗାଁର ରାକେଶ ନାଥ ଏବଂ ମୟୂରଭଞ୍ଜ ଜିଲ୍ଲା ଜାମଡ଼ା ଥାନା ଅଞ୍ଚଳର ଦେବ ବର୍ଜା। କାମାକ୍ଷାନଗରର ସ୍ପେଶାଲ ଟିମ୍, ଏସ୍ଟିଏଫ୍ ଏବଂ ମୟୂରଭଞ୍ଜ ପୋଲିସ ସହାୟତାରେ ଅପରାଧୀମାନଙ୍କୁ ମୟୂରଭଞ୍ଜ ଜାମଡ଼ା ଅଞ୍ଚଳରୁ ଗିରଫ କରାଯାଇଛି। ୬ ଲକ୍ଷ ଟଙ୍କା ଡିଲ୍ରେ ନିରାକାର ସାହୁଙ୍କୁ ହତ୍ୟା କରିଥିଲେ ରାକେଶ ନାଥ ଏବଂ ସହଯୋଗୀ। ରାକେଶ ଓରଫ ଭାଇଜାନ ନାଁରେ କାମାକ୍ଷାନଗର, ତୁମୁସିଙ୍ଗା, ଅନୁଗୁଳ ଜିଲ୍ଲା ନିଶା ଥାନା, ଶହୀଦନଗର ଥାନାରେ ଏକାଧିକ ମାମଲା ଥିବା ପୋଲିସ ସୂଚନା କରିଛି। ଘଟଣାରେ ପୂର୍ବରୁ ଗିରଫ ହୋଇଥିବା ଦିବ୍ୟ ଦର୍ଶନ ମହନ୍ତ ନିଜ ବାପା ହତ୍ୟାକାଣ୍ଡର ପ୍ରତିଶୋଧ ନେଇ ଏହି ହତ୍ୟା କରିଥିବା ଜଣାପଡ଼ିଛି। ବିଜେଡି ନେତା ତଥା ବାରୁଆର ପୂର୍ବତନ ସମିତି ସଭ୍ୟ ଥିଲେ ଦୀପକ ମହନ୍ତ। ନିରାକାର ସାହୁ ହତ୍ୟାକାଣ୍ଡର ଦୁଇ ଅଭିଯୁକ୍ତକୁ ଗିରଫ ପରେ କୋର୍ଟ ଚାଲାଣ କରାଯିବ ବୋଲି ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର।
ସେମିତି ଦେଖିବାକୁ ଗଲେ ଯାହା ମୁଁ ଜାଣୁଛି, ରାକେଶ ନାଥ ହେଲା ଗୋଟେ ପ୍ରଫେସନାଲ ଯେଉଁ ହାୟର୍ଡ କ୍ରିମିନାଲ, ଯିଏ ତାକୁ ପଇସା ଦେବ ବା ଚାନ୍ଦା ଦେବ ତା ପାଇଁ କାମ କଲା ଲୋକ।
ଢେଙ୍କାନାଳରୁ ଭୂପେଶ କୁମାର ରାଉତଙ୍କ ରିପୋର୍ଟ, ଦିନାଙ୍କ ଟିଭି।